ରାଜ୍ୟବ୍ୟାପୀ ବିଭିନ୍ନ ଜେଲ୍ରେ ରେଡ୍। କଟକ ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଡିସିପିଙ୍କ ନେତୃତ୍ୱରେ ରେଡ୍ କରାଯାଇଛି। ସେପଟେ ସମ୍ବଲପୁର ମଣ୍ଡଳ କାରାଗାରରେ ମଧ୍ୟ ଆଜି ଚଢ଼ଉ ହୋଇଛି। ସମ୍ବଲପୁର ଜେଲ୍ରେ ରେଡ୍ ବେଳେ ସେଠାରୁ ନଗଦ 16,72,870 ଟଙ୍କା ଜବତ କରାଯାଇଛି। ଏଥିସହିତ ସେଠାରୁ ସିଗାରେଟ୍, ଗୁଟଖା ଭଳି ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଏପଟେ ଚୌଦ୍ୱାର ଜେଲ୍ରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ, ଟିଭି ଓ ନଗଦ ଟଙ୍କା ଜବତ ହୋଇଛି। ସେପରି କେନ୍ଦୁଝରରେ ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲା କାରାଗାରରେ ଚଢ଼ଉ କରାଯାଇଛି। ସେପଟେ ବ୍ରହ୍ମପୁର ଏବଂ ବାଲେଶ୍ୱର ଜେଲ୍ରେ ମଧ୍ୟ ରେଡ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ସମ୍ବଲପୁର ଜେଲ୍ରେ ରେଡ୍ ବେଳେ ସେଠାରୁ ନଗଦ 16,72,870 ଟଙ୍କା ଜବତ କରାଯାଇଛି, କଣ ରହିଛି ଅଧିକ ସୂଚନା ନୀଳାଚଳ?
ଆଉ ଦେଖନ୍ତୁ ପ୍ରିୟଙ୍କା, ସମ୍ବଲପୁର ଜେଲରେ ଯେତେବେଳେ କଏଦୀ ମାନଙ୍କର ଚାମ୍ବରକୁ ବା ତାଙ୍କର ହାଜତର କୋଠରୀ ଗୁଡାକୁ ଯେତେବେଳେ ରେଡ୍ କରାଗଲା, ସେଠି କାଁ ଭାଁ ଗୁଟକା, ଭାଙ୍ଗ, ଖଇନି ଏଇଭଳି ଜିନିଷ ମିଳୁଥିଲା। କିନ୍ତୁ ଯେତେବେଳେ ଜେଲର ଏସ୍ କେ ରାଉତଙ୍କ ଚାମ୍ବରକୁ ନିଜେ ତହସିଲଦାର, ଯିଏକି ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିଲେ ଦେବେନ୍ଦ୍ର କୁମାର ପ୍ରଧାନ, ସେ ଯେତେବେଳେ ତାଙ୍କ ଚାମ୍ବରରେ ରେଡ୍ କଲେ, ଡବଲ ଲକ୍ କରିକି ସେଇ ଯୋଉ ତାଙ୍କ ନିଜର ଆଇରନ୍ ଚେଷ୍ଟ ଗୋଟେ ଥିଲା, ତାକୁ ଯାଞ୍ଚ କରିବାକୁ ଚାହିଁଲେ ଏବଂ ସେ ଜେଲରଙ୍କ ଆଇରନ୍ ଚେଷ୍ଟ ଭିତରୁ ନଗଦ 16 ଲକ୍ଷରୁ ଅଧିକ ଟଙ୍କା, 16,72,870 ଟଙ୍କା ଜବତ କରାଗଲା। ତାଙ୍କ ଡ୍ରରେ 2 ବୋତଲ ମଦ ଥିଲା, ପାଖାପାଖି 1.5 କିଲୋ ଗଞ୍ଜେଇ ଥିଲା। ଏସ୍ କେ ରାଉତଙ୍କ ଟେବୁଲ ଡ୍ରରେ ଗଞ୍ଜେଇ ଥିଲା ଏବଂ ଯାହା ଜଣା ପଡୁଥିଲା, ଏସ୍ କେ ରାଉତ ଯିଏ ଜେଲର ଅଛନ୍ତି, ସେ ଗୋଟିଏ ଗୁଟକା ଯୋଉଟା ବାହାରେ ଦାମ ଟଙ୍କାଟେ, ସେ 10 ଟଙ୍କାରେ ବିକ୍ରି କରୁଥିଲେ ଆଉ ଗଞ୍ଜେଇ ପୁଡିଆ ଗୋଟେ ଗୋଟେ 50 ଟଙ୍କାରେ ବିକ୍ରି କରୁଥିଲେ। ଏବଂ ଜେଲର ଏଇଠି ସୋନୁ ଘୋଷ ନାମକ ଜଣେ ହାର୍ଡକୋର କ୍ରିମିନାଲ ଅଛି ଏବଂ ତା ମାଧ୍ୟମରେ ବିଭିନ୍ନ ଲୋକଠୁ ବଟି ଯୋଉ ଆଦାୟ କରାଯାଉଥିଲା, ତାର 60ରୁ 70% ନିଜେ ଏସ୍ କେ ରାଉତ ରଖିଥିବା ଆମକୁ ସୂଚନା ଦେଇଛନ୍ତି ନିଜେ ଯିଏ ମାଜିଷ୍ଟ୍ରେଟ ଦାୟିତ୍ୱ ଥିଲେ ତହସିଲଦାର ଦେବେନ୍ଦ୍ର କୁମାର ପ୍ରଧାନ। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ଏ ସମ୍ପର୍କରେ ଆମେ ଜେଲ ଅଧୀକ୍ଷକଙ୍କ ସହିତ କଥା ହେଇଥିଲୁ। ଜେଲ ଅଧୀକ୍ଷକ ଅସ୍ୱୀକାର କରିଥିଲେ ଯେ କୌଣସି କଏଦୀଙ୍କ ଚାମ୍ବରରୁ ପଇସା ମିଳିନଥିଲା, କିନ୍ତୁ ଜେଲରଙ୍କ ଚାମ୍ବରରୁ ପଇସା ମିଳୁଥିବା କଥା ନିଜେ ଏସପି ଆଉ ଅଧୀକ୍ଷକ ଦି ଜଣ ଯାକ ଲୁଚାଇଥିଲେ ଗଣମାଧ୍ୟମକୁ। ଏମାନେ କୌଣସି ପ୍ରକାର ମନ୍ତବ୍ୟ ଦେଇନଥିଲେ। ଆମେ ଯାହା କଥା ହେଇଥିଲୁ ମାଜିଷ୍ଟ୍ରେଟଙ୍କ ସାଙ୍ଗରେ, ମାଜିଷ୍ଟ୍ରେଟ କହିବା ଅନୁସାରେ ଜେଲରଙ୍କ ଚାମ୍ବର ଏକ ଦୋକାନରେ ପରିଣତ ହେଇଯାଇଥିଲା। ତାଙ୍କ ପାଖରେ 16 ଲକ୍ଷ କିଭଳି ଆସିଲା ପଚାରିବାରୁ ସେ ସ୍ୱୀକାର କରିଥିଲେ ଯେ ଏହା କଏଦୀମାନଙ୍କ ପଇସା ଏବଂ ବିଭିନ୍ନ ସ୍ଥାନ ଯୋଉ ବଟି ଆଦାୟ ହୁଏ, ତାର 60ରୁ 70% ରଖନ୍ତି ଆଉ 30% କଏଦୀମାନଙ୍କ ସମ୍ପର୍କୀୟ ଆସିଲେ ପଠେଇ ଦିଅନ୍ତି। ତାଙ୍କ ଘରେ ଯଦି ବର୍ତ୍ତମାନ ରେଡ୍ କରାଯାଏ, ଯାହା ଆମକୁ ସୂଚନା ଦଉଥିଲେ ମାଜିଷ୍ଟ୍ରେଟ, ପାଖାପାଖି 3ରୁ 5 କୋଟି ଟଙ୍କା ମିଳିବ ବୋଲି ସେ କହୁଥିଲେ। ଏବଂ ଏହି ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରିବା ଆବଶ୍ୟକ ଏବଂ ତତ୍କାଳ ଜେଲରକୁ ଗିରଫ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି। ଅଧିକ ଅନୁସନ୍ଧାନ ଜାରି ରହିଛି ଏବଂ ଜେଲରଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରିୟଙ୍କା।
ନିଶ୍ଚିତ ନୀଳାଚଳ, ଉଚ୍ଚସ୍ତରୀୟ ତଦନ୍ତ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ନୀଳା।